ସୁତ ବ୍ରହ୍ମବେତ୍ତା ଶୁଣ ହେ ମୁନି ଶୁଦ୍ଧ ଚେତା। ସକଲେ ମିଶି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସମେତେ। ଅପରେ ଯେତେ ନାରୀ ଗଣେ ସକଲେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ ମିଳିଲେ ସର୍ବ ବନ୍ଧୁଜନେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ସୁତ ଶୋକେ କାନ୍ଦି ଧରଣୀ ଲୋଟିଲା ଦ୍ରୌପଦୀ। ଏମନ୍ତେ ସର୍ବେ ମୁନି ମନ ଦୁଃଖେ କୁନ୍ତୀ କାନ୍ଦଇ ଅଶ୍ରୁମୁଖୀ। ଏମନ୍ତେ ସର୍ବେ ମନେ ରଖି କୁନ୍ତୀ କାନ୍ଦଇ ଅଶ୍ରୁମୁଖୀ। ବିକଳେ କର ତିରୋଧନ ପୁତ୍ର ମରଣ ଶୋକାସନ୍ନ। ବ୍ୟାସ ସମେତ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସେ ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାରେ ବିଷ୍ଣୁ ମାୟା କେ ସତ୍ୟ କରିପାରେ। କାଳର କ୍ରୀଡ଼ା ଏ ଜଗତ କାଳକୁ ଅସି ସମର୍ଥ। ସୁଜି ପାରଇ ପୁଣି ହୋଇ କାଳ କ୍ରୀଡ଼ନ୍ତି ସଂସାରେ। କାର ପ୍ରାୟ ପ୍ରୀତି ନାହିଁ ମିଶଏ ସତ ବୋଲି ହୋଇ। ଶୋକେ ହରି ରେ ନାରାୟଣ। ଏବେ ହୋ ଶୁଣ ମୁନିଗଣ, ଦୁଷ୍ଟ ରାଜାଏ ସଙ୍ଗେ ଥିଲେ ମନେ କୁତର୍କ ଭାବଳେ। ତାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡୀବେ ସଂହାରି। ଯୁଧିଷ୍ଠିରକୁ ରାଜା ରାଜ୍ୟ ଦେଲେ, ପ୍ରଭୁ ନିବାର ନିବାଇଲେ। ଉତ୍ତମ ତିନି ଅଶ୍ୱ ମଧ୍ୟେ କରଇ ସକଳ ସମ୍ବଳ। ରାଜାର ନାମ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ଭାଳିଲେ।
ପଣ୍ଡୁପୁତ୍ରଙ୍କୁ କହି ଭାବ ସଙ୍ଗତି ସତ୍ୟାକୁ ଉଦ୍ଧବ। ବ୍ୟାସ ସଙ୍ଗତି ଯେତେ ମୁନି କୃଷ୍ଣ ପୂଜିବେ ଭାବ ଘେନି। ସନ୍ତୋଷେ ସର୍ବ ମୁନିଗଣେ ପୂଜିବେ ଶ୍ରୀକୃଷ୍ଣ ଚରଣେ। ତାଙ୍କୁ ମାଗି ଅନ୍ୟ ଯାନ ରଥେ ସାରିଲେ ଭଗବାନ। ଦ୍ୱାରିକା ଯିବେ ନରହରି ବଜାଇ ମଙ୍ଗଳ ମହୁରି। ଏବେ ଶୁଣ ସର୍ବମୁନି ଉତ୍ତରା ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ଅନ୍ତେ ପତି ମରଣେ ଶୋକ ଚିତ୍ତେ। ବିଧିରେ ତାର ଗର୍ଭବାସ କୁନ୍ତୀ ଦ୍ରୌପଦୀ ମନ ତୋଷ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଲା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅଭିମାନେ କୋପେ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ ଧନୁକ ଧରି କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମଶର କହଇ ଜନକ କୁମର। ତୁ ଯେ କୋତର ଶାସ୍ତ୍ର ବର ଅବନୀ ପାଣ୍ଡବ କର। ଏମନ୍ତେ ପେଶିଲେ ନାରାଜ ଗଗନେ ଯେନେ ରବି ତେଜ। ବିଶ୍ୱ ଆକାଶ ଆବଳିଲା ତାତଳେ ଭୁବନ କମ୍ପିଲା। ଗଗନ ଗୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ। ଧାମଇ ପ୍ରାଣ ବିକଳେ କେଶେ ବସନ ଅସାମ୍ବଳେ। ବିକଳେ ବେନି କର ତୋଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ ଭାଳା ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟ କର ତ୍ରାହି। ତୋହି ନ ଜାଣଇ ଆନ ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେହ୍ନେ ଦିବାକର। ପାଣ୍ଡବ କୁଳ ଏ ହରିବ ଏହାକୁ କେବେ ନିବାରିବ। ତୋର ଶରଣ ଗଲି ମୁହିଁ ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭର ବିତଲେ ଥଇ ମୋର ଜୀବନ ବାନ ଲହୁ। ଉତ୍ତରା ବାକ୍ୟେ କର୍ଣ୍ଣେ ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି। ଜନକୁମାର ଅପମାନେ ଲୁଚି ଯେତେ ଘୋର ବନେ। ମନ୍ତ୍ରୀ ନାରଦ ବ୍ରହ୍ମଶର ପ୍ରହାର କରି କୋପ ଭର। ମେଦିନୀ ଓ ପାଣ୍ଡବା କର ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖ ଶୁଣି ପାଣ୍ଡବ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଶସ୍ତ୍ର ମୁଖେ। ହରି ଓମ ରାଧେ ରାଧେ।